ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଫାଇନାଲି ଏଇଟା ଭାଇ ଭାଇଙ୍କର ବ୍ରାଣ୍ଡ ଡାଇଲଗ୍। ଏଇ ଡାଇଲଗ୍ଟା ବହୁତ ମିସ୍ ଷ୍ଟାର୍ଟିଂ ଭାଇଙ୍କର ଏଇ ଡାଇଲଗ୍ ଦେଖି। ଆଜି ମୋ ସହିତ ଭାଇଙ୍କର ଭିଡ଼ିଓ, ସକାଳର ଭିଡ଼ିଓ ଆଜି ମୁଁ ଭାଇଙ୍କ ସହିତ ଷ୍ଟାର୍ଟ କରିଛି। ତାଙ୍କ ଘରର ଭିଡ଼ିଓ ଷ୍ଟାର୍ଟ ହେଇନଥିବ।
ଭଦ୍ରକ ହୟାନ ତ କୋଟି କୋଟି ସବସ୍କ୍ରାଇବ୍ କର ହେଲା। ଆମର ତ ଓଡ଼ିଶା ଆଉ ମହାପ୍ରଭୁଙ୍କର ଛତ୍ରଛାୟା ତଳେ ଆମେ ଯେଉଁମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଭାଇ ଭାଇ। ଆଉ ବାକି ଭାଇଙ୍କୁ ସପୋର୍ଟ କରନ୍ତୁ ଜୋରଦାର ହେଲା, ଆଉ ଟିକେ ଭାଇଙ୍କୁ ବଢ଼ାନ୍ତୁ। ଆଉ ସକାଳୁ ସକାଳୁ ଆସିଛନ୍ତି ମାନେ ସେତିକି ଜରୁରତ ଅଛି ବୋଲି ଆସିଛନ୍ତି ଭାଇ।
ବହୁତ କଣ୍ଡିସନ୍ ଭାଇ ଖରାପ। ଆଉ ଭାଇଙ୍କ ପାଖକୁ ଯେଉଁ ବି ଆସିଥିଲି, ଭାଇ ମୋତେ କିଛି ଭରସା ଦେଇଛନ୍ତି ଆଉ ଭାଇ ବି ହେଲ୍ପ କରୁଛନ୍ତି।
ଜୟ ଜଗନ୍ନାଥ। ଭାଇଙ୍କୁ ସପୋର୍ଟ କରନ୍ତୁ। ଆଉ ବାକି ତାଙ୍କ ଭିଡ଼ିଓ କେମିତି କ'ଣ ଅଛି ଯାଇ ଦେଖିକି ଟିକେ ବୁଲି ବୁଲାକି ଆସନ୍ତୁ। ଯିଏ ଯିଏ ନୂଆ ନୂଆ ସବୁ ଅଛନ୍ତି, ବୁଲି ଆସନ୍ତୁ ଟିକେ। ଓକେ।
ଏ ତମର ସେଇ ଡାଇଲଗ୍ଟା ଭାଇ।
ତାହେଲେ କୋଉଟା?
ହ୍ୟାଲୋ ହାଇ ନମସ୍ତେ, ସେଇଟା ଭାଇ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କର ଅମରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନଙ୍କ ଦେଖୁଥିବେ, ସକାଳ ଏବେ 6:15 ହେଇଛି। 6:15ରେ କିଛି କାମ ନାହିଁ ମୋର। ଆଜି ଏବେ ଗୋଟେ ଜାଗାକୁ ଯିବାର ଅଛି। ମୁଁ ବାହାରିକି ରେଡ଼ି ହେଇଛି। ପାଖରେ ଭାଇଙ୍କ ଘର ହେଉଛି, ଆପଣମାନେ ଜାଣିଥିବେ, ଶ୍ରୀଧର ଭାଇ ଘରକୁ। ଟିକେ ଶ୍ରୀଧର ଭାଇ ଘରକୁ ଯାଉଛି। ଶ୍ରୀଧର ଭାଇକି ଆରଥର ଦେଖା ପାଇନଥିଲି, ଆଉ ସକାଳୁ ମାନେ କାଳେ ଶ୍ରୀଧର ଭାଇ ଦେଖା ପାଇଛି। ଚାଲନ୍ତୁ ଯିବା ଟିକେ ଶ୍ରୀଧର ଭାଇ ଘରକୁ ପାଖରେ। ଆଉ ଦେଖନ୍ତୁ, ମୁଁ ଏଇଠି ଅଛି ଏଇ ଜାଗାରେ। ଏଇଟା ଆପଣଙ୍କର ଦେଖିପାରୁଥିବେ ଜାଗା ଲୋକେସନ୍, ଏ ଯାଜପୁର ରୋଡ଼ରେ। ଚାଲନ୍ତୁ ଯିବା ଶ୍ରୀଧର ଭାଇ ଘରେ ଯାଇକି କଥା ହେବା, କ'ଣ ଦେଖିବା, କ'ଣ ଦେଖା ହେଉଛି, କ'ଣ ଶ୍ରୀଧର ଭାଇ କହୁଛନ୍ତି। ହେଲା, ମୋର ଟିକେ ପ୍ରୋବ୍ଲେମ୍ କ'ଣ ଅଛି, ମୁଁ ଟିକେ କଥା ହେବି ଯାଇକି ଶ୍ରୀଧର ଭାଇ। ଚାଲନ୍ତୁ ଯିବା, ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା ଶ୍ରୀଧର ଭାଇ ଘରେ। ଆପଣ ଏବେ ଭାଇରାଲ ୟୁଟ୍ୟୁବର ଶ୍ରୀଧର ଭାଇ ଅଛନ୍ତି, ବହୁତ ଭଲ ଲାଗୁଛି ତାଙ୍କ ଫ୍ୟାମିଲି। ଚାଲନ୍ତୁ ଯିବା, ଯାଇକି ଦେଖିକି କଥା ହେବା। ସାଙ୍ଗମାନେ, ଶ୍ରୀଧର ଭାଇ ଘର ଆଗରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଶ୍ରୀଧର ଭାଇ ଘର, ଲାଇଫ୍ ଅଫ୍ ଶ୍ରୀଧର ଡିପିଟିଂ। ଆଉ ଏବେ ତ ସେମାନେ ଯେଉଁ ଶୋଇଥିବେ, ସକାଳୁ ଏତେ ଉଠି ନଥିବେ। ପଳେଇ ଆସିଛି ସକାଳୁ। ମାନେ ଏବେ ଆସିଥିଲି ଯେଉଁ ଭାଇଙ୍କ ଘରୁ, ଭାଇଙ୍କ ଘରେ ତ କେହି ଉଠି ନାହାନ୍ତି। ଏଇଠି ଆସି ଗୋଟେ ମନ୍ଦିର ଅଛି, ମନ୍ଦିରରେ ଅପେକ୍ଷା କରିଛି। ଠିକ୍ 7ଟା ହେବ ଯାଇ ଦେଖା କରିବା। ଭାଇଙ୍କର ମନ କ'ଣ, ଭାଇ ହୃଦୟ କ'ଣ, ଭାଇ ଦେଖିବା। ଭଗବାନ ତ ସମସ୍ତଙ୍କୁ ଭାଇରାଲ କରେନି, ଭାଇଙ୍କି ଭାଇରାଲ କରିଛି। ଏଇଟା ହେଉଛି ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି। ମୋ ଗାଡ଼ି ସେଠି ରହିଛି, ମୁଁ ଏଇଠି ଆସିକି ୱେଟ୍ କରିଛି। ଟିକେ ଦେଖା କରିବା। ଜିଜି ମୋ ଶ୍ରୀଧର ଭାଇ, ମୋ ଫେଭରାଇଟ୍ ଯେଉଁ କୁହନ୍ତି, ଏ ମୋ ଭାଇଙ୍କ ପାଖକୁ ଆସିଛି। ଭାଇ ବହୁତ ବଢ଼ିଆ ଭାଇ। ଥରେ ତ ଆସିଥିଲି ଆଉ ଭାଇଙ୍କୁ ଦେଖିନଥିଲି, ଆଜି ଦେଖିଲି। ଭାଇ ଯେମିତି ସତରେ ଭିଡ଼ିଓରେ ଦେଖନ୍ତି, ରିଏଲରେ ବି ଆହୁରି ବଢ଼ିଆ ଲୋକ, ବୁଝିଲେ। ଆଉ ଯିଏ ଭଲ ଜାଣିଥିବ, ଆକ୍ଚୁଆଲି ବଢ଼ିଆ ଲୋକ। ତାଙ୍କ ପରିବାର ତାଙ୍କୁ ଦେଖିଲେ ବହୁତ ବଢ଼ିଆ। ଆଉ ରିଏଲି ସେ ବହୁତ ମାନେ ଖୋଲା ହୃଦୟ ଲୋକ ଗୁଡ଼ା ସେମାନେ। ଆଉ ଭଗବାନ ଖାଲିଟାରେ ଏମାନଙ୍କୁ ଉଠଉଛି, ବହୁତ ଉପରକୁ ଆହୁରି ଯାଆନ୍ତୁ। ଆଉ ଭାଇ ଟିକେ ମୋର କ'ଣ କହିବେ କୁହନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଫାଇନାଲି ଏଇଟା ଭାଇ ଭାଇଙ୍କର ବ୍ରାଣ୍ଡ ଡାଇଲଗ୍। ଏଇ ଡାଇଲଗ୍ଟା ବହୁତ ମିସ୍ ଷ୍ଟାର୍ଟିଂ ଭାଇଙ୍କର ଏଇ ଡାଇଲଗ୍ ଦେଖି। ଆଜି ମୋ ସହିତ ଭାଇଙ୍କର ଭିଡ଼ିଓ, ସକାଳର ଭିଡ଼ିଓ ଆଜି ମୁଁ ଭାଇଙ୍କ ସହିତ ଷ୍ଟାର୍ଟ କରିଛି। ତାଙ୍କ ଘରର ଭିଡ଼ିଓ ଷ୍ଟାର୍ଟ ହେଇନଥିବ। ଭାଇଙ୍କୁ ବହୁତ ଡିଷ୍ଟର୍ବ କରିଛି, ମନ ଦୁଃଖ କରିଦିଏ। ଆଉ ଭାଇଙ୍କୁ ଡିଷ୍ଟର୍ବ କରିବେନି ନା ଭାଇ। ସକାଳୁ ସକାଳୁ ଏଇ ମୋ ପାଇଁ 6ଟାରୁ ଉଠିକି ଆସିଲେ, ମାନେ ମାନିବାକୁ ପଡ଼େ ଭାଇ। 2ଟା 3ଟା ବେଳେ ଶୋଉଛନ୍ତି, ସକାଳୁ ଉଠିକି ଆସୁଛନ୍ତି ଭାଇଙ୍କି। ଆଉ ମୁଁ ଭାଇଙ୍କି ମିସ୍ କରିବି ବହୁତ। ଆଉ ଦିନେ ତ କହିଲେ ଆସିକି ତ କରିବା, ଆପଣମାନେ ଦେଖିବା। ଭାଇ, ମୋର ଚ୍ୟାନେଲ୍ ନାଁ ହେଉଛି ଭକ୍ତ ଶ୍ରୀ ରୁଦ୍ରନାରାୟଣ ଅଫିସିଆଲ। ମୁଁ ଚ୍ୟାନେଲ୍ କରିନଥିଲି, ଏବେ ଗୋଟେ ଗୋଟେ ଛାଡ଼ୁଛି ଭିଡ଼ିଓ। ଆଉ
ଭକ୍ତ ଶ୍ରୀ ମାନେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ?
ଆଜ୍ଞା।
ମାନେ ସେ ଉଦ୍ଦେଶ୍ୟରେ ଚ୍ୟାନେଲ?
ଆଜ୍ଞା, ମୁଁ କରିଥିଲି ଯେଉଁ ମୁଁ ଟିକେ ଆଧ୍ୟାତ୍ମିକ ଲାଇନ୍ର ପିଲାଟା, କିଛି ଭଲ ଭଲ ଠାକୁରଙ୍କ ବିଷୟରେ କହି ଛାଡ଼ିବା ପାଇଁ, ଆଉ ଯେଉଁ ମୋଟିଭେସନାଲ୍ ଠାକୁରଙ୍କର ଯେଉଁ ସେଇ ବିଷୟରେ। କିନ୍ତୁ ଟାଇମ୍ ତ ହେଲାନି କରିବା ପାଇଁ। ମୁଁ ଏମିତି ଭ୍ଲଗ୍, ଘର ଫ୍ୟାମିଲି ଭ୍ଲଗ୍ ଛାଡ଼ୁଛି। ଆଉ ତୁମର ତ ସବୁବେଳେ ଭିଡ଼ିଓ ଭାଇ ଦେଖେ, ଭଲ ଲାଗେ। ଆଉ ମୋର ଯେଉଁ କୁହନ୍ତି ଫେଭରାଇଟ୍ ଗୋଟେ ବଡ଼ ଭାଇ ଭଳିଆ, ମୋ ବଡ଼ ଭାଇ ବି ଥିଲା ସେ, କିନ୍ତୁ ଟିକେ ଏବେ ଡିଷ୍ଟାନ୍ସରେ ରହୁଛନ୍ତି। ପୁରା ଆପଣଙ୍କ ଭଳିଆ ଦେଖିତେ ହେଲା। ପୁରା ସତରେ ସେ ଭିଡ଼ିଓ ଦେଖିବେ, ମୋ ବଡ଼ ଭାଇ ପୁରା ଆପଣଙ୍କ ଭଳିଆ ଦେଖିତେ। ଯେମିତି ଛୋଟ ଭାଇ ମନୋଜ ଭାଇ, ଭାଇ ଟିକେ ବାହାରିଲା ପରେ ଟିକେ ଭାଉଜ ତାଙ୍କ ସହିତ ଟିକେ ଛାଡ଼, ସେଇଟା ତ କହିହେବନି। ଆଉ ମୁଁ ଗୋଟେ ବଡ଼ ଭାଇ ଭଳିଆ ଭାବେ। ଆଉ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛି ଏବେ, ଫ୍ୟାମିଲି ସିଚୁଏସନ୍ ହଉ, ସବୁରେ ଷ୍ଟ୍ରଗଲ୍ କରୁଛି। ତା ଭାଇ ପାଖକୁ ଆସିଛି, ଭାଇ ମୋତେ କ'ଣ ସାହାଯ୍ୟ କରିବ।
ଭାଇଙ୍କର ଚ୍ୟାନେଲ ନାଁ ଶୁଣିକି ଜବରଦସ୍ତ ଲାଗିଲା। ଭକ୍ତ ଶ୍ରୀ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ। ଆମେ ସମସ୍ତେ ତ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁ ଆମ ସମସ୍ତଙ୍କର। ବାକି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ସପୋର୍ଟ କରନ୍ତୁ ଭାଇଟାକୁ। ଆଉ ସକାଳୁ ସକାଳୁ ପାଖାପାଖି ଟାଇମ୍ କେତେ ହେବ ଏବେ?
ପାଖାପାଖି ଭାଇ 6ଟା, 6:30 ବେଳକୁ ଭାଇ ଡିଷ୍ଟର୍ବ କରିଛି। ମୁଁ ଭାବିନଥିଲି ଭାଇ ଡିଷ୍ଟର୍ବ କରିବା। ମୋର ବହୁତ ଇଚ୍ଛା ଥିଲା ଭାଇକି ଦେଖିବା ପାଇଁ। ମୁଁ ପ୍ରାୟ ଦୁଇଥର ଆସିଛି, ମନୋଜ ଭାଇ ମିଶିଛି ଆଉ ଦିଦିଙ୍କୁ ମିଶିଛି, ଆଉ କିନ୍ତୁ ଭାଇ ସହିତ ମୁଁ କେବେ ଦେଖା ପାଏନି। ମୁଁ କହିଲି ଆଜି ଭାଇଙ୍କର ବୋଧେ ସଣ୍ଡେ ଡ୍ୟୁଟି ଥିବନି, ଆଉ ତାଙ୍କର ତ ସବୁବେଳେ ପାର୍ଟି ପାର୍ଟି ଥାଏ। ସକାଳ 8ଟା ଫାଟା ମାନେ ସେ କୁଆଡ଼େ ପଳେଇଯିବ, ଆଉ ତାଙ୍କୁ ମିଳିବନି। ସବୁବେଳେ ତ ଫିଷ୍ଟ ଫିଷ୍ଟ ଦେଖୁଥିବ, ମଟନ୍ ଫଟନ୍ ହେଉଥିବ, ଉଡ଼ୁଥିବ, ପୁରା ଘୋ ଘା କରୁଥିବେ। କିନ୍ତୁ ମୁଁ କହିଲି ଆଜି ଯାଇ ଭାଇଙ୍କୁ ଦେଖା କରିବି। ଆଉ ଭଉଣୀ ଘରେ ପାଖରେ, ଲୋକ ଜାଗା ତ କହିପାରିବନି କେଉଁଠି କ'ଣ। ଭାଇଙ୍କ ଭାଇ ଡିଷ୍ଟର୍ବ ହେଉଛନ୍ତି ବହୁତ ଆକ୍ଚୁଆଲି। ଆଉ ଭାଇଙ୍କୁ ବି ବେଶୀ ଡିଷ୍ଟର୍ବ କରିବେନି, ତାଙ୍କର ପର୍ସନାଲ୍ ଲାଇଫ୍ ଅଛି, ଫ୍ୟାମିଲି ଅଛି। ତାପରେ ମାନେ ବି ଆମକୁ ଭିଡ଼ିଓ କରି ଭାଇ ଦେଖାଉଛନ୍ତି। ତାଙ୍କୁ ଆକ୍ଚୁଆଲି ଡିଷ୍ଟର୍ବ କରିବା କଥା ନାହିଁ। ସେ ଶୋଉଛନ୍ତି ବହୁତ ଲେଟ୍ରେ। ଆଉ ଯାଉ ଆମକୁ ଡେଲି ଡେଲି ଭିଡ଼ିଓ ଦେଉଛନ୍ତି, ଆମେ ଦେଖୁଛି, ଭଲ ଲାଗୁଛି। ଆଉ ମୁଁ ସେ ନେଇ କହିଲି ଭାଇକି ଆଜି ସକାଳୁ ଯାଇ ଟିକେ ଦେଖା କରିବି, ଆଉ ନହେଲେ ଦେଖା ପାଇବିନି କେବେ। ଆଉ ଯାହା ମୋ ଭାଇକି ଆଜି ଫାଇନାଲି ମୁଁ ମିଟ୍ କଲି, ବହୁତ ଭଲ ଲାଗିଲା ଭାଇକି ଦେଖା କରିକି। ଆଉ ବହୁତ ବଢ଼ିଆ ଲୋକ ଭାଇ, ଯେଉଁ 100% କୁହନ୍ତି, 100% ମାନେ ପିଓର ହାର୍ଟ ଲୋକ ଗୁଡ଼ା ଭାଇ ସତରେ। ଆଉ ଭାଇ କ'ଣ କହୁଛନ୍ତି ଦେଖ, ଆଉ କ'ଣ କହିବି। ଆଉ ମୋର ବି ଯେଉଁ କାମ
କିଛି ନାହିଁ, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଭାଇ ବି ଷ୍ଟ୍ରଗଲ୍ କରୁଛନ୍ତି। ଆଉ ବାକି ଭଲ ଏଜୁକେଟେଡ଼ ଭାଇ ଆମର, ବିଟେକ୍ ଫିଟେକ୍ କରିଛନ୍ତି ଆଉ ଜବ୍ ବାହାର କରୁଥିଲେ, କ'ଣ ଅସୁବିଧା ହେଇଛି ଘରକୁ ପଳେଇ ଆସିଛନ୍ତି। ଆଉ ମାଆଙ୍କର କ'ଣ ଅସୁବିଧା ହେଇଛି। କେଉଁଠି ଘର? ଭଦ୍ରକ?
ଆଜ୍ଞା, ଭଦ୍ରକ।
ଭାଇଙ୍କ ଘର ଭଦ୍ରକ। ଭଦ୍ରକ ଭାଇନା ତ କୋଟି କୋଟି ସବସ୍କ୍ରାଇବ୍ କର ହେଲା। ଆମର ତ ଓଡ଼ିଶା ଆଉ ମହାପ୍ରଭୁଙ୍କର ଛତ୍ରଛାୟା ତଳେ ଆମେ ଯେଉଁମାନେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଭାଇ ଭାଇ। ଆଉ ବାକି ଭାଇଙ୍କୁ ସପୋର୍ଟ କରନ୍ତୁ ଜୋରଦାର ହେଲା, ଆଉ ଟିକେ ଭାଇଙ୍କୁ ବଢ଼ାନ୍ତୁ। ଆଉ ସକାଳୁ ସକାଳୁ ଆସିଛନ୍ତି ମାନେ ସେତିକି ଜରୁରତ ଅଛି ବୋଲି ଆସିଛନ୍ତି ଭାଇ ଟିକେ।
କରନ୍ତୁ। ବହୁତ କଣ୍ଡିସନ୍ ଭାଇ ଖରାପ। ଆଉ ଭାଇଙ୍କ ପାଖକୁ ଯେଉଁ ବି ଆସିଥିଲି, ଭାଇ ମୋତେ କିଛି ଭରସା ଦେଇଛନ୍ତି। ଆଉ ଭାଇ ବି ହେଲ୍ପ କରୁଛନ୍ତି, ସେମିତି ନୁହେଁ, ଭାଇ ବହୁତ କିଛି ହେଲ୍ପ କରୁଛନ୍ତି। ହେଲ୍ପ ବି ନ କଲେ ଗୋଟେ ଭରସା ଯେଉଁ ଦେଲେ, ସେଇଟା ମୋ ମନୋବଳ ଭାଇ ବହୁତ ବଢ଼ିଛି। ଆଉ ଭଲ ମାନେ ଗୋଟେ ବଡ଼ ଭାଇ ଭଳିଆ ଗୋଟେ ସଜେଷ୍ଟ କରୁଛନ୍ତି, କେଉଁଟା ଠିକ୍ ଭୁଲ ଜିନିଷଟା କରୁଛନ୍ତି ତାଙ୍କ ମାନେ ରାଇଟ୍ we. ଆଉ ସେଇଥିପାଇଁ ସିଏ ଆଜି ଏଇ ଜାଗାରେ ଆସିକି ପହଞ୍ଚିଛନ୍ତି। ଆଉ ସିଏ ଗୋଟେ ମାନେ ତାଙ୍କ ଘରେ ସିଏ ହିଁ ନିଜେ ଗ୍ରାଉଣ୍ଡ ଲେବୁଲରେ ହାଇ ଲେବୁଲକୁ ନେଇଛନ୍ତି। ସେ ଟିକେ ତାଙ୍କର ଗର୍ବ ନାହିଁ, ହାଇ ନାହିଁ।
ବାପାଙ୍କ ପାଇଁ ସବୁ ହେଇଛି।
ସବୁ ବାପା ଭଲ ବହୁତ।
ଭଗବାନ ଦୟାରୁ ସବୁ ବାପାଙ୍କ ପାଇଁ ହେଇଛି।
ଭାଇଟା ଦେଖନ୍ତୁ, ଆମେ ଦେଖନ୍ତି ତାଙ୍କର ବାଡ଼ି ବହୁତ ବଡ଼ ଲାଗେ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ ଏମିତି ଉପରକୁ ଉପରୁ ଉଠନ୍ତୁ। ଆଉ ଭାଉଜଙ୍କ ଘର ବି ସେ ଆମ ଭଦ୍ରକ ପଟେ। ଭାଉଜଙ୍କୁ ଥରେ ଦୁଇଥର ଦେଖିଛି ଭଦ୍ରକରେ। କିନ୍ତୁ ଡର ନା, ସେତେବେଳେ ଚିହ୍ନା ପରିଚୟ ନଥିଲା। ମୁଁ ଭଦ୍ରକ ହାଇସ୍କୁଲରେ ପଢ଼ୁଥିଲି। ତାଙ୍କ ଭଉଣୀ ଯିଏ ଯେଉଁ ଭାଇ ନାହାନ୍ତି, ସିଏ ଆମ ସାଙ୍ଗରେ ପଢ଼ୁଥିଲେ ବୋଧେ। ଆଉ ମୁଁ ଯେତେବେଳେ ଦେଖିଛି, କିନ୍ତୁ କଥାବାର୍ତ୍ତା କରିନଥିଲି, ଏତେ ତ ଜାଣିନଥିଲି। ଏବେ ଭାଉଜ ଯେତେବେଳେ ଭିଡ଼ିଓରେ ଦେଖିଲି, ଆଉ ଭାଉଜ ବି ଗୋଟେ ଭଲ ଏଜୁକେଟେଡ଼, ସେ ଚାକିରି ବି ପାଇଛନ୍ତି, ତାଙ୍କ ବଢ଼ିଆ ଫ୍ୟାମିଲି, ଆଗକୁ ଯାଉ। ଆଉ ଭାଇ ଯାହା କହିଲେ ଟିକେ ଭାଇ ସପୋର୍ଟ କରନ୍ତୁ। ଆଉ ମୁଁ ବି ଆପଣମାନଙ୍କୁ ଟିକେ ଟିକେ ମୁଁ ଭଲ କଣ୍ଟେଣ୍ଟ ଆଣିକି ଦେବି ଭିଡ଼ିଓ ଆପଣମାନେ। ଆଉ ମୋର ଗୋଟେ ଚ୍ୟାନେଲ୍ ଥିଲା ଇଣ୍ଡିଆନ୍ ଅଟୋସ୍ ଅଫିସିଆଲ୍, ସେଟାରେ ଥିଲା 1 ଲାଖ ମାନେ 85K subscriber ଥିଲା। ଅନସର୍ଟନ୍ ଭାଇ ସେଟାରେ ଡିଲିଟ୍ ହେଇଗଲା, ଯେଉଁଟାରେ ମୁଁ ମାନେ ଅଟୋମୋବାଇଲରେ ଗୋଟେ ସର୍ଭିସ୍ ମ୍ୟାନେଜର୍ ଥିଲି। ମୁଁ ଅଟୋମୋବାଇଲ୍ ଇଞ୍ଜିନ୍ ରିଲେଟେଡ଼ ହଉ, ସବୁ ରିଲେଟେଡ଼ ଭିଡ଼ିଓ କରେ। ଅନସର୍ଟନ୍ରେ ବିରାଟ କୋହଲି କି କ'ଣ ଗୋଟେ ଭିଡ଼ିଓ ପକେଇଦେଲି ଭାଇ, ସେଠି କ'ଣ ପକେଇକି ମୋ ଚ୍ୟାନେଲ୍ଟାକୁ, ମୁଁ ସେଇ ଚ୍ୟାନେଲ୍ରୁ ପର୍ ମନ୍ଥ 20,000 ମୁଁ ଅର୍ଣ୍ଣିଂ କରେ। ସତ କଥା ଭାଇ କହୁଛି। ଫାଇନାଲି ମୁଁ ପୁଣି ବ୍ଲଗ୍ କରୁଛି ଏବେ, କିନ୍ତୁ ମୋର ଏବେ ବହୁତ ସିଚୁଏସନ୍ ଖରାପ, ସେଥିପାଇଁ କଲି। ଆଉ ଯାହା ଭଗବାନଙ୍କ ଜଗନ୍ନାଥ ଯାହା ଲେଖିଛନ୍ତି ସେଇଆ ହେବ ଭାଇ। ଆମେ ଯେତେ ଚାହିଁଲେ ବି କେବେ ଉପରକୁ ଉଠି ପାରିବାନି। ଯେ ଜଗନ୍ନାଥ ମୋତେ ଭାଇଙ୍କ ପାଖରେ ଏତେ ଦିନ ହେଲା ଦେଖା ପାଉନଥିଲି, ଆଜି କେମିତି ଦେଖା ପାଇଲି। ଆଉ ସେତିକି ଭଗବାନ ହିଁ ଚାହିଁଲେ, ଉପରବାଲା ନ ଚାହିଁଲେ କିଛି ହେଇପାରିବନି। ଆଉ ଜଣେ ଛୋଟରୁ ବି ବଢ଼ିପାରିବ, ଛାଡ଼ ଯାହା ଏଇ କଥା। ଆଉ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଭାଇ ତ ଯାହା କହିଲେ ଶୁଣିବେ। ଆଉ ଦିନେ ମୁଁ ମୋର ଗୋଟେ ଇଚ୍ଛା ଅଛି, ମୁଁ ନିଜେ ମଟନ୍ ନେଇକି ଆସିବି, ଭାଇର ମୋର ରାନ୍ଧିବି ଆଉ ସାଙ୍ଗରେ ଖାଇବି। ଆଉ ଭାଇ ଏଇଟା କେବେ ମନା କରିବେନି। ଏଇଟା ହେଉଛି ମୋ ପର୍ସନାଲ ରହିଲା ହେଲା। ଆମ ଭାଇ ବି କେବେ ମନା କରିବେନି ହେଲା, ସାଙ୍ଗରେ ବସି ଭାଇଙ୍କ ସହିତ ଖାଇବି ହେଲା। ଆଉ ଏଇସବୁ ଜିନିଷ।
ଓକେ, ଜୟ ଜଗନ୍ନାଥ। ଭାଇକି ସପୋର୍ଟ କରନ୍ତୁ। ଆଉ ବାକି ତାଙ୍କ ଭିଡ଼ିଓ କେମିତି କ'ଣ ଅଛି ଯାଇ ଦେଖିକି ଟିକେ ବୁଲି ବୁଲାକି ଆସନ୍ତୁ। ଯିଏ ଯିଏ ନୂଆ ନୂଆ ସବୁ ଅଛନ୍ତି, ବୁଲି ଆସନ୍ତୁ ଟିକେ। ଓକେ।
ଏ ତମର ସେଇ ଡାଇଲଗ୍ଟା ଭାଇ।
ତାହେଲେ କୋଉଟା କହିଲେ?
ହ୍ୟାଲୋ ଭାଇ, ସେଇଟା ଭାଇ।